ଦୁର୍ନୀତି ପାଇଁ ବି ପୁରସ୍କାର ମିଳେ, ଏକଥା ନଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ମଝିରୁ ଭାଙ୍ଗି ଯାଇଥିବା ଏହି ସେତୁ ହେଉଛି ସେହି ମହାଘୋଟାଲାର ମୂକସାକ୍ଷୀ। ଏହି ପୋଲ ପାଇଁ କଣ୍ଟ୍ରାକ୍ଟରକୁ ମିଳିଥିଲା ପୁରସ୍କାର। ଧାର୍ଯ୍ୟ ସମୟ ପୂର୍ବରୁ ପୋଲ କାମ ଶେଷ କରିଦେବା ପରେ କଣ୍ଟ୍ରାକ୍ଟରକୁ କରାଯାଇଥିଲା ସମ୍ମାନିତ। ତେବେ କାମ କେତେ ମଜବୁତ ହୋଇଥିଲା, ଏହା ହେଉଛି ତାହାର ଉଦାହରଣ।
ଯେତେବେଳେ ବିଧାୟକ ଥିଲେ ଏଠି ଭାରତୀୟ ଜନତା ପାର୍ଟିର, ସେ ସମୟରେ 2016ରେ ପୋଲ ନିର୍ମାଣ ହେଇଥିଲା। ଆପଣ ଯେଉଁଟା କହୁଛନ୍ତି ମୁନ୍ଦଲସର ଆମ ତମିଆ ବ୍ରିଜଟା, ସେ ସମୟରେ ସେ ତରବରିଆ ଭାବେ ସେଇଟାକୁ ଇନାଗୁରେସନ୍ କରିଥିଲେ, ଯାହା ଆମେ ଜାଣିଛୁ 2016 ମସିହା କଥା। ସେତେବେଳେ ବହୁତ ହୋହଲ୍ଲା ବି ହେଇଥିଲା ସେତିକି ସେ ସମୟରେ। କିନ୍ତୁ ସେ ପୋଲକୁ ତରବରିଆ ଭାବେ କରିକି ସେଇଟାକୁ ପୋଲକୁ ନିର୍ମାଣ ସରିଲା, ସେଠି ଉଦ୍ଘାଟନ ହେଲା। ଉଦ୍ଘାଟନ ହେଲା ପରେ ଲୋକ ଯେତେବେଳେ ଯାଆସ କଲେ, ବର୍ଷେ ଦେଢ଼ ବର୍ଷ ଗଲା ପରେ ସେ ପୋଲ ଟିକେ ଦବେଇ ଯାଇଥିଲା।
ବଲାଙ୍ଗୀର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ଅମଳରେ ମାୟାବତୀ ନଦୀ ଉପରେ ନିର୍ମିତ ତମିଆ ମୁନ୍ଦଲସର ବ୍ରିଜ୍ ଯେଉଁଭଳି ଭୂମିରେ ଲୋଟୁଛି, ତାହା କହିଦେଉଛି ଏଠି ଦୁର୍ନୀତି କେତେ ମାତ୍ରାରେ ହୋଇଥିବ। କେବଳ ସରକାରୀ ଅର୍ଥ ଆତ୍ମସାତ କରାଗଲା ନାହିଁ, ଏହି ବ୍ରିଜ୍ ତଳେ ଚାପି ହୋଇ ସେତେବେଳେ 2 ଜଣ ଶ୍ରମିକଙ୍କ ଜୀବନ ବି ଚାଲିଯାଇଥିଲା।
ଯଦି 25 ବର୍ଷ ଶାସନ ଚାଲୁଥିଲା ରନିଂ, ସେଠି ଯଦି ଚେୟାରମ୍ୟାନ୍ ଅଛନ୍ତି continuous 2 times BJP supporting, ଆଉ ସେ ନିଜେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, ତ ସେ ଜାଗାରେ ଆପଣ ଚିନ୍ତା କରନ୍ତୁ ଯେ ସେଇ ସମୟରେ କେମିତି କରି ଦୁର୍ନୀତି ଚାଲୁଥିଲା।
ସରକାରୀ ପଇସାକୁ ଚଳୁ କରିଦେଇଥିବା କଣ୍ଟ୍ରାକ୍ଟରକୁ ସରକାର କଳା ତାଲିକାଭୁକ୍ତ କଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି ଘୋଟାଲା ହେଉଥିବା କଥା ସେ ସମୟର ବିଧାୟକଙ୍କ ନଜରକୁ ଆସିଥିଲା ନା ନାହିଁ? ଯଦି ଆସିଥିଲା, ତେବେ ସେ ସମୟରେ ପୂର୍ବତନ ବିଧାୟକ ନୀରବ ରହିଲେ କାହିଁକି? ସାଧାରଣ ଲୋକଙ୍କ ପଇସା ହରିଲୁଟ୍ ହେବା ପାଇଁ କିଏ ଉତ୍ତରଦାୟୀ?
ଦୁର୍ନୀତିକୁ କେବେ ପ୍ରଶ୍ରୟ ଦିଆଯିବନି। ଆଜି ଦେଖନ୍ତୁ, ସେ ଯେଉଁ ଠିକା ସଂସ୍ଥା କମ୍ପାନୀ, ସେ କମ୍ପାନୀ ନାଁ ତ ମୋର ମନେ ରହୁନି, ସେ କମ୍ପାନୀ ଆଜି ବ୍ଲାକ୍ ଲିଷ୍ଟେଡ଼ ହେଇଛି, ସେ ଆଉ କେବେ କୌଣସି କାମ କରିପାରିବ ନାହିଁ।
ପୋଲ ନିର୍ମାଣର ପ୍ରାୟ 2 ବର୍ଷ ଭିତରେ ଏହା ଭୁଶୁଡ଼ି ପଡ଼ିଲା। ସରକାରୀ ଅର୍ଥ ଓ ଶ୍ରମିକଙ୍କ ଜୀବନହାନି ହେଲା। ସାଧାରଣ ଲୋକଙ୍କ ସମସ୍ୟା ସୁଧୁରିଲା ନାହିଁ। ଲୋକେ ଆଜି ବି ପାଣିରେ ପଶି ଯାଆସ କରୁଛନ୍ତି। ପୂର୍ବ ବିଧାୟକଙ୍କ ଅମଳରେ ହୋଇଥିବା ତ୍ରୁଟିକୁ ସୁଧାରିବାକୁ ଅବଶ୍ୟ ବର୍ତ୍ତମାନର ବିଧାୟକ ପ୍ରୟାସ ଆରମ୍ଭ କରିଛନ୍ତି। ଭାଙ୍ଗି ଯାଇଥିବା ପୋଲକୁ ପୁଣି ଥରେ ନିର୍ମାଣ କରିବାକୁ ଟେଣ୍ଡର ପ୍ରକ୍ରିୟା ସରିଛି। ସରକାରୀ ଅର୍ଥ ଯେଉଁଭଳି ଭାବେ ପାଣିରେ ପଡ଼ିଲା, ସେଥିପାଇଁ କ'ଣ କେବଳ କଣ୍ଟ୍ରାକ୍ଟର ଦାୟୀ? ସେ ସମୟର ବିଧାୟକ ଦାୟୀ ନୁହନ୍ତି? Bureau report, Nilachal news.